So friends, good morning. Madam, ଭାଣିଜୀ madam, good morning.
Good morning.
Good morning.
Very good morning.
ଏପଟେ ଟିକେ ଅନେଇକି କହିଦିଅ ଗୁଡ୍ ମର୍ଣ୍ଣିଂ।
Good morning.
ତ ସାଙ୍ଗମାନେ, ଆଜି ସଣ୍ଡେ ଆଉ ସଣ୍ଡେରେ ସ୍ପେଶାଲ ବ୍ଲଗ୍ ଦେଖିବା ଆଜି କ'ଣ କେମିତି ରହୁଛି ଦିନଟା। ଆଉ ଆଜି ପୂଜା ଯେହେତୁ ସ୍କୁଲ ଯାଇନାହିଁ ଆଉ ସଣ୍ଡେ ସ୍କୁଲ ଛୁଟି, ତ ସେଥିପାଇଁ ପୂଜା ବସି ଏପଟେ ପୁରା ଫ୍ରେଶ୍ ଫ୍ରାସ୍ ହେଇକି ଆଉ ବସି ପଡ଼ିଛି ଲେଖା ଲେଖିରେ। ଆଉ କ'ଣ ଆଜି ତୋର ଡ୍ରଇଂ କରିବାର ଥିଲା ବେଲା? ହେଁ, ଦେଖ, ତୁ ଗାଧେଇ ପଳେଇ ଆସିଲୁ, ସବୁ କପଡ଼ା ପତ୍ର ସବୁ ପକେଇ ଦେଇକି ପଳେଇ ଆସିଲୁ ବାଥରୁମରେ, ମମି ଯାଇକି ସବୁ ସଫା କରି ଆସିଲା। ଆଉ ଆଜି ତ ରବିବାରଟା, ତୁ ନିଜେ ସଫା କଲେ ହେଇନଥାନ୍ତା? ଆଉ ଯେତେବେଳେ ମମିର ଦେହ ଖରାପ ହବ କେମିତି ହବ? ହେଁ କହ। ଏବେ ବି ତ ମମିର ଦେହ ଖରାପ ଅଛି, ଆସ୍ତେ ଆସ୍ତେ ଟିକେ ସଫା କଲେ ହବ ନା ସଣ୍ଡେରେ। ଆଉ ତ ସାଙ୍ଗମାନେ, ଆମର ଇଏ ଠକ, ଆଉ ନିଜ ପ୍ୟାଣ୍ଟ ସାର୍ଟ ବି ନିଜେ ଟିକେ ସଫା କରିବନି ରବିବାରଟାରେ, ଆସିଛି ଲେଖିବା ପାଇଁ, ମାନେ ସତେ କି ପାଠୋଇ ନାଇଁ କି? ବନ୍ଦ କରିଦେଲେଣି ବ୍ଲଗ୍, କ'ଣ କହିବୁ ନାଇଁ କି? ଆଜି ଦିନ ସାରା ରବିବାର, ଯେତେବେଳେ ଲେଖିଲେ ବି ହେବ ନାଇଁ କି? ଆସିକି ଲେଖା ଧରିକି ବସି ପଡ଼ୁଛୁ, ଆଉ ନିଜ ଲୁଗାପଟା ସବୁ ସଫା କଲେ ହେଇନଥାନ୍ତା?
ନା।
ଓହୋ, ଇଚ୍ଛା ବି ଦରକାର କି? ଓ, ଲେଖିବା ପାଇଁ ଇଚ୍ଛା ହେଇଗଲା ନାଇଁ କି? ଓହୋ, ହଉ ହଉ, ଚାଲ। ଆଉ ଆମ ପୂଜାର କ'ଣ ସବୁ ଡ୍ରଇଂ ଦିଆହେଇଛି ହୋମୱାର୍କ, ଆଉ ଯେଉଁଥିପାଇଁ ସେ କହୁଥିଲା ଡ୍ରଇଂ କ'ଣ ଦେଖିବ ବୋଲି, କ'ଣ ଡ୍ରଇଂ କରୁ ବୋଲି କହୁଥିଲୁ? ହେଁ, ବର୍ତ୍ତମାନ ଦେଖିବା ପୂଜାର ଡ୍ରଇଂ। କାଇଁ ଦେଖା କ'ଣ ଡ୍ରଇଂ ନା ଲେଖା ସରିଲେ ଦେଖିବା। ମୁଁ ବର୍ତ୍ତମାନ ଡିଷ୍ଟର୍ବ କରିଦେଉଛି ତତେ ନାଇଁ କି? ଲେଖେ ଲେଖେ ଲେଖେ। ଆମ ପୂଜାର ଦେଖୁଛନ୍ତି କେମିତି ଚୁଟି ବେଣୀ ବାଇଁଛି। କ'ଣ ଫୋପାଡ଼ିଲେ କିଏ ଦେଖିବ? ଦେଖେଇବାକୁ ପଡ଼ିବ ସାର୍ଙ୍କୁ। ଦେଖ, ଇଏ ରହିଲା କ'ଣ ମାଛ?
ଶୁଆ।
ହଁ, ଅଧା ମାଛ ଅଧା ଶୁଆ ଦେଖାଯାଉଛି। ଆଉ କ'ଣ ଶୁଆର ନାଙ୍ଗୁଡ଼ ଯାକ ଏପଟ ସେପଟ ହେଇଯାଇଛି ନା କ'ଣ? ଆ ନାଙ୍ଗୁଡ଼ ଏପଟେ, ଆ ନାଙ୍ଗୁଡ଼ ଏପଟେ, କୋଉ ଡାଳରେ କୋଉଠି ବଇଛନ୍ତି କିଛି ହେଇନି। ଏଇଠି ଗୋଟେ ଏମିତି ଗୋଟେ ଡାଳ କରିଥାଉ, ଦିଟା ଗୋଡ଼।
କରିଥିଲା ଯେ ମୁଁ କରିନି।
କରିଥିଲେ ଭଲ ହେଇଥାନ୍ତା ନା। ଇଏ କ'ଣ ବାଘ ନା ବିଲେଇ?
ବାଘ।
ହଁ, ଯିଏ ବାଘ ନ ଦେଖିଛି ବିଲେଇ ଦେଖ ଆଉ ନାଇଁ କି? ସେଥିପାଇଁ ଏଇଟା ବିଲେଇ। ଆଉ ଇଏ ଗୋଟେ ସ୍କୁଲ, ଏଇଟା କ'ଣ ତମ ସ୍କୁଲ? କଲର୍ ହେଇନି କାଇଁ ଆଉ ନାହିଁ?
ଦିଆହେଇଛି।
କ'ଣ କ'ଣ?
କେମିତି?
ହଉ ଥାଉ, ମନେ ପଡ଼ିବନି ଆଉ, ମାନେ ଜଣା ପଡ଼ୁଛି କେମିତି ପାଠ ପଢୁଛୁ ଆଉ।
ନାଇଁ ନାଇଁ।
ଓକେ, ହଁ।
ବନ୍ୟାର ଦୃଶ୍ୟ, ଫୁଲ ତୋଡ଼ା ଆଉ
ଓହୋ, ଫୁଲ ତୋଡ଼ା, ବନ୍ୟାର ଦୃଶ୍ୟ ଆଉ
ପାଣିରେ ପହଞ୍ଚିବା ଦୁଇଟି ହଂସ।
ଓ, ବତକ।
ହଂସ।
ଆଉ କେତେବେଳେ କରିବୁ?
ଆଉ ଗୋଟେ ଅଣ୍ଡା ଗୋଟେ।
ଥାଉ, ହେତୁ ପଡ଼ିବନି ଆଉ ମନେ ପଡ଼ିବନି, ମନେ ପଡ଼ିବନି, ଥାଉ ଆଉ ପକାନା।
କୋଉ ଦିନ ଯା?
କୋଉ ଦିନରେ ଯା, ଏତେ ସବୁ ସବୁ ପେଣ୍ଡିଂରେ ରଖିଛୁ, ଆଜି କେତେବେଳେ ସବୁ ସାରିବୁ?
ଜାଣିନି।
ଓକେ, ସବୁ ତ ଜାଣିନୁ ଆଉ ସେ ପାଠ ପଢ଼ିଲା ବେଳୁ ହେଲେ ସାର୍ ପଚାରିଲା ବେଳକୁ କହିଦଉନୁ ଜାଣିନି, ଖାଇବୁ ଗଣ୍ଡେ ମାଡ଼। ପିଲା ପାଠ ପଢ଼ୁଛି ଯେ ସରିଲା, ପାଠ ପଢ଼ୁଛି ଯେ ମୁଁ ଦେଖାଉଛି କେତେ ସାରା ସେ ଖାତା ପତ୍ର କ'ଣ କ'ଣ ସବୁ କରିକି ରଖିଛି ଏଇଠି। ସରିଲା ତ? ହଁ, ଦେଖ ଦେଖ ଫ୍ରେଣ୍ଡସ୍, ଏଇ ରହିଲା ସୋଫାରେ ଏପଟେ ଗୋଟେ, ଏଇ ରହିଲା ଏପଟେ, ଏ ପୁଣି ସୋଫାରେ ଏଇଠି, ଏଇଠି ପୁଣି ଏଇଠି, ଏଇଠି ମୁଁ ବସିଥିଲି, ଏସବୁ ପୁଣି ଗଡ଼ି ପଡ଼ିଲା। ଦେଖ, ପୁଣି ଏପଟେ ହେଲା, ପୁଣି ତା ପଛ ସାଇଡ଼୍ ଦେଖନ୍ତୁ ଏଇପଟେ ହେଲା, ପୁଣି ମୁଁ ଦେଖାଉଛି ପୁଣି ମୋ ବ୍ୟାକ୍ ସାଇଡ଼୍ରେ ଦେଖ ଏପଟେ, ପୁଣି ଜୋତା ଷ୍ଟାଣ୍ଡରେ ଏତେ ସାରା ଖାଲି ପାଠ ମାଠ। ହଁ, ଓ ଦେଖ, କିଛି କହିବେନି ଆଉ। ଚାରିଆଡ଼େ ଏ ସୋଫା, ସେଇ ସୋଫା ଉପରେ ପୁଣି ଦେଖ, ମାନେ ଏଇ ଯେଉଁ ସୋଫା ସେଟ୍ ଅଛି କେବଳ ବହିପତ୍ର ରଖିବା ପାଇଁ ୟାର। ଆଉ ଏଠି କେହି ଗେଷ୍ଟ ଆସିଲେ ବସିବେନି, କେହି ବି ବସିବେନି ନା। ଆଉ ସାଙ୍ଗମାନେ, ମୁଁ ଦେଖାଉଛି ଆଉ ଗୋଟେ ଜିନିଷ, ଏପଟେ ଗୋଟେ ଚକୋଲେଟ୍ ରଖିଛି ଦେଖ। ଏଇ ଚକୋଲେଟ୍ଟା ସବୁ ଛୋଟବେଳେ କିଏ କିଏ ସବୁ ଖାଇଛନ୍ତି ତ ଜଣେଇବେ। ଦେଖ, ଏଇଟା ଏପଟେ ଏଇଟା କ'ଣ ଗୁରୁ ଚେଲା, ଏପଟେ ହେଲେ ଦେଖନ୍ତୁ ଗୋଟେ ଫିଗର ଚେଞ୍ଜ ହେଇଯିବ। ଏପଟେ ଗୁରୁ, ଏପଟେ ପଲଟେଇଲେ ଏପଟେ ହେଇଗଲା ଏଥର କୁନି ଛୁଆ ଚେଲା।
ଏଇଥିରେ କ'ଣ ଚକୋଲେଟ୍ ଅଛି ନା ଜାଣିନୁ? ବାହାର କରୁନୁ। ଏ ରହିଲା ଗୁରୁ ଚେଲା। ଆଉ ଏପଟେ ଦେଖିବା ସଣ୍ଡେ ସ୍ପେଶାଲ କ'ଣ ତରକାରୀ ହେଇଛି ଆଜି। କ'ଣ କରୁଛ ଏଠି? ଇସ୍, କାଲି ଯେହେତୁ ଜନ୍ମାଷ୍ଟମୀ ଆଉ ଆମର ପୂଜା ଭାଣିଜୀ ସିଏ ଗେଟଅପ୍ ନବ ରାଧା, ସେଥିପାଇଁ ତା ପାଇଁ ସବୁ ଚାଲିଛି ଶାଢ଼ୀ ଯାହା ସବୁ। ନାନୀ ସେପଟେ ପୂଜା ପୂଜି ଚାଲିଛି, ନାଲି ଶାଢ଼ୀ, ନାଲି ଶାଢ଼ୀ। ଏପଟେ ସାଙ୍ଗମାନେ ମୁଁ ଦେଖୁଛି ଆଜି ସଣ୍ଡେ ସ୍ପେଶାଲ କ'ଣ ହେଇଛି ଦେଖନ୍ତୁ। ଦେଖିଲେ ତ? ଆହା। ମାନେ ସଣ୍ଡେ ସ୍ପେଶାଲ ଆଜି ହେଇଛି ଅଣ୍ଡା କରି। ଆଉ ଦେଖୁଛନ୍ତି ତ, ବଢ଼ିଆ ସ୍ମେଲ୍ ଆସୁଛି ଆଉ ମାନେ ବଢ଼ିଆ ଦେଖା ବି ଯାଉଛି। ଚାଲ ଖାଇବା, ତାପରେ ଦେଖିବା। ଗୋଟେ ପିଲା କାଲି ରାଧା ହବ, ରାଧା ରାଧା ପାଲଟି ଯିବ। ଏ ଦିଟା ଏଇଟା ପିନ୍ଧିବ ଇଏ ତାର ରାଧା ଚୁନୁରି ଓଢ଼ୁଣୀ। ବଢ଼ିଆ ହେଇଛି ଆଉ ବଢ଼ିଆ ଦେଖାଯାଉଛି। ଆଉ ଏଇଥର ବି ସେଇଟା, ଆଉ ଯୋଉ କାଲି ଗୋଟେ ନାଲି ଗୋଟେ ବାହାର କରିଥିଲୁ, ସେଇଟା ପିନ୍ଧିବନି। ହଉ। ଏ ମାନେ ଗତ ଥର ଯେମିତି ରାଧା, ଏବେ ସେମିତି ରାଧା। ହଁ, ଏ ମୁଁ ଦେଖିଦେଇଛି ସେ ସବୁ ଭିଡ଼ିଓ ଭିଜୁଆଲ ଆସିଥିଲା। ଗୋଟେ ଥର କୃଷ୍ଣ ହେଇଯାଉନୁ। ଆଉ ସବୁଥର ରାଧା କାଲି ହଉଛି ଜନ୍ମାଷ୍ଟମୀରେ, ଯେହେତୁ ତାର ଶିଶୁ ମନ୍ଦିରରେ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ। ଆଉ ଗୋଟେ ଥର କୃଷ୍ଣ ହେଇକି ଦେଖା ନା। ନାଇଁ, ମୁଁ ତ ବାବାଜୀ ଦେଖାଯାଉଛି, ମୁଁ କ'ଣ କୃଷ୍ଣ ହେଇ? କୃଷ୍ଣଙ୍କର କ'ଣ ମୁଁ ରାଧା ହେଇ? କୃଷ୍ଣଙ୍କର କ'ଣ ନିଶ ଦାଢ଼ି ଅଛି? ମୋର ନିଶ ଦାଢ଼ି ଅଛି ଦେଖେ। ଚାଲ, ଭାଇନା କେତେବେଳେ ଆସିଲ? ଆଉ ଚାଲ ଚାଲ, ଖାଇ ପକେଇବା ଚାଲ। ବର୍ତ୍ତମାନ ପାଖାପାଖି 1। ଶୁନୁ, ଖାଇବୁ?
ଲକ୍ଷ୍ମୀ ପାଦ ବାକି ହେଇଛି।
କିନ୍ତୁ କୁକୁଡ଼ା ଚୂଳ ଗୋଟେ ପିଲାର ଦେଖ। ଆଜି ବାବା ଆସିନାହାନ୍ତି, କ'ଣ ଏକା ଏକା ଖାଇଦଉ? ତ ଭାଇନା ଆସିନାହାନ୍ତି, ଭାଇନା ଆମେ ଆଉ ଜଗୁନୁ ନାଇଁ। ତୁ କ'ଣ କହୁଛୁ? ଭାଇନା ତତେ ଜଗୁଛି, ତୁ ଜଗୁଛୁ ନାଇଁ? ଆଉ ଭାଇନା ନ ଜଗିଲେ ମୁଁ ତାଙ୍କ ଗାଁ ଆଇଛି ପରା, କୁଣିଆ ପିଲାଟା ମୁଁ, ତାଙ୍କୁ ଜଗିବାକୁ ପଡିବ। ନାଇଁ ଲା ନାଇଁ, କିଏ ହସୁଛୁ? ନାଇଁ ଲୋ, କହୁଛି ତମକୁ ଦିଆ ହେଇଗଲାଣି ଏକାଥରକରେ ଦିଟା ଅଣ୍ଡା ବୋଲି ହସୁଛି। ତାକୁ କିଛି ଦେଇନୁ ତ ସେଥିପାଇଁ। ଯା, ତତେ ଦେଇନି ମମି, ବଇତା। ବଇତା ବଇତା।
ବଇଛି ବଇଛି।
ଇଲେ ଇଲେ, ନେ ନେ। ନ ଦିଆ ହଉ, ଗୋଟେ ପିଲାକୁ କିଛି ଦିଆ ହେଇନି। ଦେଖ ଦେଖ, ଇଆଡ଼େ ଅନେଇ ପାରିବନି।
ଦେଖଲା।
ଓହୋ, ଦେଖେ ମତେ କିନ୍ତୁ ଭାତ, ଅଣ୍ଡା ଭଜା, ଡାଲି ସବୁ, ତୋର ଖାଲି ଭାତ ତରକାରୀ ହେଲା।
I am ଭଜା not ଖାତି।
ଏ ଭାତ ଡାଲି ନା ଆଉ ଅଣ୍ଡା ଝୋଳ ଟିକେ ପକେଇବୁ, ଆଳୁ ଟିକେ ଦଳିବୁ, ତାପରେ ଖାଇବୁ। ଇଏ ବୋପାଲୋ, ଜଲ୍ଦି ଜଲ୍ଦି ଖାଇଦେଲାଣି ରେ।
ଅଣ୍ଡା ଝୋଳ ଟିକେ ପକେଇଲି, ଆଳୁ ଟିକେ ଦଳିଲି, ତାପରେ ଖାଇଲି।
ହୁଁ, ଏମିତି। ଖିଆପିଆ ସରିଲା ପରେ ଗୋଟେ ପିଲାଟେ ଲୁଚିକି କାଲିର ରାଧା ବେଶ ପାଇଁ ଏବେ ଦେଖ, ନିଜେ ନିଜେ ମିରର ଦେଖିକି ଏ ଭିତରେ ତାର ତାର ନିଜେ ନିଜେ ମେକଅପ୍ ନେଇଛି କାଲି ରାଧା ପାଇଁ। ହେଲୋ, ଆଖିରେ କିଏ ଲଗେଇଛି? ଦେଖା ଦେଖା। ନେ ଦେଖା ହେଇଛି ତ। ଆଉ ସେଇଟା ସିଧା ପକଉନୁ। ମଥାମଣି ଟିକିଲି ମଥାମଣି।
ପଳଉଛି।
ଆଉ ବେକରେ କ'ଣ?
ବେକରେ ମାଳି।
ହୁଁ। ହଁ, ମୁଁ ଭାବିଲି ହଁ ଖାଇ ପିଇକି ଶୋଇଥିବ, କ'ଣ କରୁଥିବ। ଦେଖିଲା ବେଳକୁ ଭିତରେ ଚାଲିଛି କାଲି ରାଧା ବେଶ ପାଇଁ ମେକଅପ୍। ଆଉ ଚାଲୁ ଚାଲୁ, ଆଜି ପ୍ରାକ୍ଟିକାଲ ଚାଲିଛି ଆଉ ନାଇଁ। ହଁ, ହଉ। ଆଉ କ'ଣ କରୁଛୁ? ମୋବାଇଲରେ ଦେଖୁଛୁ? ହଁ, ଓହୋ, ଗୀତ ଶୁଣି ଶୁଣି ଗେଟଅପ୍ ନେଇକି ରାଧା ଡ୍ୟାନ୍ସ କରାହବ। ଆଁ, ହଉ, ଚାଲୁ।
କ'ଣ ହେଲା ମମି କହୁଛି? ହଁ, ତୁ କ'ଣ ନାକ କାନ୍ଦୁରି? ତୋ ଜେଜେମା ତୁ ହେଇଯାଇଛୁ। ଆଉ ଡ୍ରଇଂ ଦିଆହେଇଛି, ଡ୍ରଇଂ ହଉନି ବୋଲି କାନ୍ଦୁଛି। ଆଉ ଏବେ ଦେଖ, ଗୋଟେ ଡ୍ରଇଂ ଅଲରେଡ଼ି କମ୍ପ୍ଲିଟ୍ କରିସାରିଲାଣି। ହେଲା, ବଢ଼ିଆ ବଢ଼ିଆ ହେଇଛି। ଆଉ କ'ଣ, ଆଉ ତାକୁ ଫୁଲ ତୋଡ଼ା। ଆଉ ଏଇଟା ନା ନାନୀ କଲା ନା ମୁଁ କଲି, ନିଜେ ନିଜେ କଲା। କହିଲା ଆହୁରି ତିନି ଚାରିଟା। ହଁ, ଆଉ କେତେଟା ଡ୍ରଇଂ ଅଛି? ଆଉ କେତେଟା ଡ୍ରଇଂ ଅଛି?
ତିନିଟା।
ଆଉ କରେ। ଆଉ ଆଜି ତ ସଣ୍ଡେ ଛୁଟି, ଗୋଟେ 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 କମ୍ପ୍ଲିଟ୍ କରୁ। ଏଠି ମୁଁ ବସିଛି ଆଉ ବ୍ଲଗ୍ କରିବା ପାଇଁ। ଆଉ ତୁ କରେ। ଆଜି ଦେଖିବା ଆମର ପୂଜା କ'ଣ କ'ଣ ସବୁ ଡ୍ରଇଂ କରୁଛି। ଓକେ। କ'ଣ କାନ୍ଦୁଥିଲା? ହେଲାଣି ତ, ଆଉ କ'ଣ ଏତି ଏତି ଘର କରିଦେ, ଏତି ଇଏ କରେ। କାନ୍ଦୁଛି, କାନ୍ଦୁଛୁ କ'ଣ ହେଲା? ଖରା ବେଳୁ କରୁଛୁ ଯେ ତିନିଟା ଡ୍ରଇଂ ଗଲା। ଆଉ କ'ଣ କ'ଣ ଡ୍ରଇଂ ଗଲା ମୁଁ ଦେଖେଇବି। ଆଉ ଗୋଟେ ଡ୍ରଇଂ ଅଛି ଯୋଉଟା ବନ୍ୟାର ଦୃଶ୍ୟ, ସେଟା ଟିକେ ହଉନି ବୋଲି ଏଠି କାନ୍ଦୁଛି। ଟ୍ରାଏ କଲେ ହେଇଯିବ ନା ଆଉ। ହଁ, ଏଇଟା ବି ହେଇଯିବ ନା ଆଉ। ଆଉ ସେ ମଣିଷ ପାଖରେ କ'ଣ ଲେଖିଛୁ?
ଗୀତ ଗାଉଛି।
ଓହୋ, ଆଉ ଡ୍ରଇଂରେ କାନ୍ଦୁଛୁ କ'ଣ ହେଲା? ଆରାମସେ ତୁ କାଣେ ସେ ଛୋଟ ଛୋଟ ତୁ କରୁଛୁ କି? ତତେ ତ କହିଲି ଏ ସାଇଡ୍ରେ ଗୋଟେ ଗଛ କରିଦେବୁ, ଏଇଠି ଦିଟା ଏଇଠି ଘର କରିଦେବୁ, ତାପରେ ଏଠି ଦିଟା ଲୋକ, ଏଠି ଡଙ୍ଗାରେ ଟିକେ କରିବା। ତୁ ଏତି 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 ଟିକେ କରୁଛୁ ପିକିରି ପିକିରି, ସେଇଥିପାଇଁ ହଉନି। ବଡ଼ ବଡ଼ କରୁ ହେଲେ ହବ। ଆଉ ତୁ ଦେଖୁଛୁ ନାନୀ କହିଲେ ହବନି। ହୁଁ, ଏଇଟା ଏମିତି ବଡ଼ ବଡ଼ ଘର କରୁ, ଖଣ୍ଡିଆ ଖଣ୍ଡିଆ, ଏତିକିରେ ଏତିକି କରିଦେବୁ ଦିଟା ଘର, ଏଇଟା ଗୋଟେ ଏତିକି। ତୁ ଏଇଠି ପିକିରି ମିକିରି ପିକିରି ପିକିରି କଲେ ଆଉ ବନ୍ୟା ଦୃଶ୍ୟ କେତେ ଜୋର କରୁ। ଟିକେ ଟିକେ କଲେ ଘରଟା ଅଧା ଦୁୟ। କାନ୍ଦା ଲାଗୁଛି ଡ୍ରଇଂ, ସେ ଅଟୋମେଟିକ ହବ ନା। ଆଉ ଗୋଟେ ଜିନିଷ ଅଛି ଯୋଉଟା ଲେଖା ଦିଆହେଇଛି, ଲେଖିବୁ ନା ଆଉ ଚେଷ୍ଟା କରିବୁ ଆଉ। ହଁ, ଆଉ କରିବୁନୁ ସ୍କୁଲରେ ମାଡ଼ ଖାଇଲେ ହବ। ଏଠି ଡ୍ରଇଂ ଆସୁନି ବୋଲି କିଏ କାନ୍ଦୁଛି ଲୋକ ଏବେ? କି କଥା, ମୁଁ ଗୋଟେ ଅଜବ ଲୋକରେ, ଡ୍ରଇଂ ଆସୁନି ବୋଲି ବସିକି ଏଠି କାନ୍ଦୁଛି। ଦେଖ ତୁ, ଆଉ ତୁ ଘୋଷିଲେ ହବ ନା ସେମିତି। ଡ୍ରଇଂଟା ତୁ କରି କରି ଯା, ଆଉ ବାକି ମୁଁ ହେଲ୍ପ କରିଦେବି। ମୁଁ ତ କହିଲି ବାକି ତିନିଟା କମ୍ପ୍ଲିଟ୍ କରିଦେଲୁ, ଏ ଗୋଟେ କରିପାରୁନୁ, ଇଏ ଗୋଟେ କଥା, କାନ୍ଦୁଛୁ ଯେ। ଚାଲେ ଚାଲେ କରେ। କ'ଣ କରୁଛୁ? ପଚ କ'ଣ ଆଜି ବେଗି ଖାଇ ପକେଇଲୁଣୁ କହ?
ପକେଇବିଲି।
କ'ଣ ପକଉ?
ମେହେନ୍ଦି।
ମେହେନ୍ଦି ପକଉ। ଆଉ କଲର କେତେବେଳେ ପେଣ୍ଟିଂ କରୁ? ମେହେନ୍ଦି କାଟି ସାରିଲେ? ଆଜି ପେଣ୍ଟିଂ ନା ମୁଁ ଦେଖେଇବି ସମସ୍ତଙ୍କୁ। ଆଉ ତୁ କ'ଣ କରୁଛୁ କ'ଣ କହ। ତ ସାଙ୍ଗମାନେ, ବର୍ତ୍ତମାନ ତାର ପେଣ୍ଟିଂ କମ୍ପ୍ଲିଟ୍ ହେଇଗଲା, ଆଉ ଯୋଉଥିପାଇଁ ତାର କାନ୍ଦଟା ଟିକେ ରହିଗଲା। ତାପରେ ଆସିକି ଏପଟେ ଖାଉଛି, ମେହେନ୍ଦି ପକେଇବ, ଯେହେତୁ କାଲି ତାର ରାଧା ବେଶ ନା, ତ ସେଥିପାଇଁ ବର୍ତ୍ତମାନ ମେହେନ୍ଦି ପଡ଼ିବ। ଆଉ ଯେହେତୁ ମୁଁ କହିଥିଲି ଯେ ଯେହେତୁ ଆଜି ଯାହା ପେଣ୍ଟ ତୋର ଅଛି, ଡ୍ରଇଂ କମ୍ପ୍ଲିଟ୍ କଲେ ମୁଁ ଗୋଟେ ଆଇସ୍କ୍ରିମ୍ ଦେବି, ତ ସେଥିପାଇଁ ମୁଁ ଯାଉଛି ମାର୍କେଟ, ତା ପାଇଁ ନେଇକି ଆସିବି ଆଇସ୍କ୍ରିମ୍। ହେଲା କଣ ହେଇ ଆଇସ୍କ୍ରିମ୍ ଆଣିଲା ପରେ ତାପରେ ଦେଖିବା ସିଏ କ'ଣ କ'ଣ ସବୁ ଡ୍ରଇଂ କରିଛି, ଆଉ ସେ ସବୁ ଯାହା ହେଲା ଟିକେ ଟିକେ ଆଜି ପେଣ୍ଟିଂ କରିବ। ମୁଁ ଆସିବା ପୂର୍ବରୁ ତୁ ମେହେନ୍ଦିଟା ପକେଇ ଦେଇଥା। ସେଥିପାଇଁ ଆଜି ସନ୍ଧ୍ୟାରୁ ଖାଇ ପକେଇଲାଣି ମେହେନ୍ଦି ଲଗେଇବ ବୋଲି। ମେହେନ୍ଦି ସରିଲେ ହେଲା ମୋତେ ଦେଖେଇବୁ। ମୁଁ ଆସୁଛି ଆଇସ୍କ୍ରିମ୍ ଧରିକି, ତୁ ତୋର ପେଣ୍ଟିଂ ଦେଖେଇବୁ, ଯାହା ଡ୍ରଇଂ କରୁଛୁ ହେଲା, ଆଉ ତାପରେ ତା ଉପରେ ସବୁ କଲର୍ ବି ଆଜି କରିବୁ। ଓକେ, ଯେତିକି ପାରିଲା ଟିକେ ଟିକେ କରିଦେବୁ। ଆଉ କାନ୍ଦୁଥିଲୁ କ'ଣ ପାଇଁ ଟିକେ ଖାଲି ଇଆଡ଼େ କହିଦେ। ନା ନା, ଇଆଡ଼େ ଅନେଇ କହିବାକୁ ପଡ଼ିବ।
ମୁଁ ଜାଣିନି।
ନହେଲେ ସେ ଅଣ୍ଡାଟା ଖାଇଦେଲେ ମାମୁଁ।
ମତେ ଆଉ ଗୋଟେ ମିଳିଆ।
ଇସ୍, ଆଉ ସିଆଡ଼େ ଅଛି, ସେଟା ବାବା ପାଇଁ ଅଛି।
ନଅଟା ଥିଲା, ମୁଁ ଗଣିଛି।
ହେଇଲୋ ହେଲା, ଗଣି ଗଣି କିଆ ନଗଉଛି ଇଏ। ଆଉ ହଁ, ସେଇଥିପାଇଁ ବେଗି ଖାଇଲାଣି, ଏବେ ଖାଇ ପକେଇ ପରେ ଆଉଥରେ ଗୋଟେ ମାଗିବ ବୋଲି ଆଉ ନାଇଁ।
ଆଉ ଖାଇନି।
ଆଉ ଏପଟେ ଅଛି ଆଣ୍ଟ ଖଜା। ହଁ କରେ।
ନା।
କଣ କରୁଛୁ? ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆଜି ଯେହେତୁ ସଣ୍ଡେଟା ଟିକେ ଚିକଣ ଚାକଣ ହେଇ ପଳେଇ ଆଇଲି, ଦେଖିଲ। ଆହୁରି ମୁଁ କଣ କହିଥିଲୁ ଆନ୍ଧିଛି। କାହିଁକି ମେହେନ୍ଦି ପକେଇଛୁ? ମୁଁ ମାର୍କେଟରେ ଆସିଲା ଗୋଟେ ଖାଇ ପକଉଛି, ଏମିତି ସବୁ ମେହେନ୍ଦି ପକେଇଛୁ ଅନନା, ମୁଁ ଡାଳି ଫାଳି ଫୁଟେଇ। ଆଉ ମୁଁ କଣ କହିଥିଲି, କାହିଁ ଆଣିଦେଇନିଲ ଆଇସ୍କ୍ରିମ୍? ଦେଖେ କୋଉଠି ରଖିଛି, ଖୋଜିକି କାଢି ପାରିବି?
ଫ୍ରିଜ ରଖିଦା।
ନା, ମୁଁ ସେ ଘରୁ ଯାଇନି, ଘର ବାହାରେ ଅଛି।
ତୁ କେମିତି ଧରୁ? ଇସ୍, ତୁ ଏବେ ଖାଇପାରୁନୁ, ଯା ଫ୍ରିଜରେ ଥୋଇଦେ। କାହିଁ ଅନନା ପକଉଥିଲୁ କି ଏବେ? ଏ ଫ୍ରିଜରେ ରଖିଦା, ପରେ ଖାଇବୁ। ଆଉ ଏବେ ମତେ ଦବନି ଗୋଟେ ପିଲା। ମାନେ ମେହେନ୍ଦି ଲଗେଇଛି, ତଥାପି ହେଇ ରଖା ହେଲା। କେମିତି ରଖା ହଉଛି ରେ ବାବା? ଦଉନୁ, ମୁଁ ରଖିଦେବି। ଏବେ ଆଉ ଦବନି, କାଳେ ମୁଁ ଖାଇଦେବି ନା। ହୁଁ। ହେ ହେ, ପାଣି ହେଇଗଲାନି।
ଏ ଭିତରେ ପୁରା ରଖିଛି।
ଫାଇନାଲି ସାଙ୍ଗମାନେ, ଗୋଟେ ପିଲାକୁ ତ ନାଂସ ଦିଆହେଇଗଲା ଆଇସ୍କ୍ରିମ୍। ଆଉ ଏବେ ତାର ଡ୍ରଇଂ, କୋଉଟା ଡ୍ରଇଂ?
ଏଇଟା, ଏଇଟା, ଏଇଟା।
ଡ୍ରଇଂ ସିଟ୍ ଦେଖିବା। ଏ ହେ, ତୋର ସବୁ ଯାହା ଯାହା ସାଇଜ ଥିଲି ସବୁ ବିଗାଡ଼ି ଦେଲି। ବର୍ତ୍ତମାନ ଦେଖିବା ଗୋଟେ ପିଲାର କ'ଣ କ'ଣ ସବୁ ଡ୍ରଇଂ ଆଜି କରିଛି। ଚାରିଟା ଚାରିଟା କରିଛୁ ପରା।
ଏଇଟା ବି ସୁନ୍ଦର ହେଇନି।
ଏଇଟା ତ ଫ୍ରେଣ୍ଡସ୍ ଦେଖନ୍ତୁ, ଇଏ ରହିଲା ଫୁଲ ତୋଡ଼ା। କେମିତି ହେଇଛି ତ କମେଣ୍ଟ କରିବେ। ଆଉ ୟାକୁ ମୁଁ କହିଥିଲି ଆଜି ପେଣ୍ଟିଂ କରିବା, ବର୍ତ୍ତମାନ ସେ ମେହେନ୍ଦି ଲଗେଇ ବସିଛି, କେତେବେଳେ କରିବ କେଜାଣି।
ତମେ କରିଦିଅ।
ହଁ, ପରୀକ୍ଷାରେ ମୁଁ ବସିବି ଆଉ।
ତମେ କହିଥିଲ ପେଣ୍ଟ କରିବା, ପେଣ୍ଟିଂ କରିବା।
ଆଉ ଇଏ ଜାତୀୟ ପତାକା ତଳେ ଛାତ୍ରଛାତ୍ରୀ, ଆଉ ଏମାନେ ସବୁ ଦେଖନ୍ତୁ ଜାତୀୟ ସଙ୍ଗୀତ ଗାଉଛନ୍ତି ସବୁ। ଏମାନଙ୍କର ଟୋନ୍ ଗୁଡ଼ାକ ସବୁ ଇଆଡ଼େ ଚାଲିଛି ଆଉ ବୁଲୁଛି। ଆଉ ଏପଟେ ରହିଲା ବନ୍ୟାର ଦୃଶ୍ୟ। ଏ ଚାଲିଛି ଦେଖ ବନ୍ୟା, ଡଙ୍ଗାରେ ସବୁ ବସେଇକି ଯାଉଛନ୍ତି, ଏପଟେ ସବୁ ମୁଣ୍ଡରେ ଟେକି ନେଇ ଆସୁଛନ୍ତି। ତ ହଁ, କେମିତି ହେଇଛି ତା କମେଣ୍ଟ କରିବେ। ଦେଖିଲେ ତୁ ସେପଟେ କ'ଣ କରୁଛୁ ଲୋ? ପାଟି ଶୁଭୁଛି। ଲୋକ ସବୁ ପଳେଇ ଆସିଲେଣି, ଡଙ୍ଗାରେ ବି ପଳେଇଲେଣି।
ଏଇଟା ଦେଖିନ।
ଆଉ ଗୋଟେ କୋଉଟା ରହିଲା? ଓହୋ, ଏଇଟା ହେଲେ କି? ଓ, କଲର ମାରି ସାରିଲୁଣି କି? ଏଇଟା କ'ଣ କି ଦୃଶ୍ୟ ଏଇଟା? ପାଣିରେ ପହଁରୁଥିବା ଦୁଇଟି ହଂସ।
କି ସୁନ୍ଦର ହେଇନି ମତେ।
ହଁ, ଚାଲିବ, ଖୁମ୍ପା ଖୁମ୍ପି ହଉଛନ୍ତି ଆଉ। ତ ସେ ଯାହା ହଉ, ଆଉ ପାହାଡ଼ ଗୁଡ଼ାକ ସବୁ ନୀଳ ନୀଳ କରିଛ, ସବୁ ଗଛପତ୍ର ରହିଯାଇଛି ବୋଧେ ପାହାଡ଼ରେ ଆଉ, ନାଇଁ କି? ତ ସବୁଠୁ ବେଟର ଲାଗିଲା ଏଇଟା। ଆଉ ଏଇଟା ବି ଭଲ ହେଇଛି। ଏସବୁ ରୋବୋଟ ଭଳିଆ ମୁଣ୍ଡ ସବୁ ହେଇଛି।
ଏଇଟା ପୁଅ ପିଲାଟା, ଏଇଟା ଝିଅ ପିଲାଟା।
ତ ସାଙ୍ଗମାନେ, କେମିତି ହେଇଛି ତ ନିହାତି କମେଣ୍ଟ ସେକ୍ସନ ଜଣେଇଦେବେ ସାଙ୍ଗମାନେ। ଆଉ ଗୋଟେ ରହିଲା, ତ ଶେଷରେ କହିବା, ଗୋଟେ ଭଉଣୀ ଯିଏକି କମେଣ୍ଟ କରିଥିଲେ, କୃଷ୍ଣା ମୁନି ଆକାଉଣ୍ଟ ତାଙ୍କର, ଆଉ ତାଙ୍କ ହଜବେଣ୍ଡର ବର୍ଥଡେ ହେଉଛି କାଲି, ମାନେ ମଣ୍ଡେ। ତାଙ୍କ ହଜବେଣ୍ଡର ନାଁ ହେଉଛି ମହେନ୍ଦ୍ର ମୁନି। ତ ମୋ ତରଫରୁ ତାଙ୍କ ହଜବେଣ୍ଡକୁ ଅଶେଷ ଅଶେଷ ଧନ୍ୟବାଦ। କୋଉଥିପାଇଁ? ତ ମୋ ତରଫରୁ ତାଙ୍କୁ ତାଙ୍କର କାଲି ବର୍ଥଡେ ପାଇଁ many many happy returns of the day। ଆଉ ଆପଣଙ୍କର ଏମିତି ଜୀବନ ହସମୟ, ଖୁସିମୟ, ଶୁଭମୟ ହଉ। ଆପଣ ଦୁହେଁ ଏମିତି ଆପଣଙ୍କ ପାରିବାରିକ ଜୀବନ, ସାଂସାରିକ ଜୀବନ ଖୁସିରେ କାଟନ୍ତୁ ଆଉ ଏମିତି ହସ ଖୁସି ରୁହନ୍ତୁ। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଯଦି ଆପଣମାନେ ବି ଚାହୁଁଛନ୍ତି ଆପଣଙ୍କ କମେଣ୍ଟ ଏମିତି ପଢ଼ିକି ତାର ରିପ୍ଲାଏ ମୋ ବ୍ଲଗ୍ରେ ଦେବି, ତ ଆପଣମାନେ ବି ଏମିତି ଭଲ ଭଲ କମେଣ୍ଟ କରନ୍ତୁ, ଉତ୍ସାହିତ କରନ୍ତୁ, ଆମ ବ୍ଲଗ୍କୁ ଏମିତି ନୀତିଦିନ ଦେଖନ୍ତୁ, ଏମିତି ଭଲ ପାଇବା ଦିଅନ୍ତୁ। କ'ଣ ବହିକି ଶୁଣୁଛି? Tata, bye bye, good night. So friends, ଆଜି ପାଇଁ ଏତିକି। ପୁଣି ଦେଖା ହବ କାଲି ଆଉ ଗୋଟେ ବ୍ଲଗ୍ରେ। ଆମର ଭାଣିଜୀ ରାଧା ସହିତ କାଲି ଦେଖାହବ। ଘରେ ଗେଟଅପ୍ ନେଇକି ଯିବୁ କାଲି? ହେଇ ଚାଲ, ରେଡ଼ି।